ଆପଣଙ୍କର ବହୁତ କିଛି ଆଶା ଥିବ, ବହୁତ କିଛି ଇଚ୍ଛା ଥିବ, ଆଉ ସେ ସବୁ କିଛି ପାଇବା ପାଇଁ ଆପଣ କାହାଠାରୁ ନା କାହାଠାରୁ ଇନ୍ସପାୟାର ତ ନିଶ୍ଚୟ ହୋଇଥିବେ। ଯଦି ଆପଣଙ୍କର ବହୁତ କିଛି ପାଇବାକୁ ଇଚ୍ଛା ଅଛି, ତେବେ ଆପଣଙ୍କ ଲାଇଫରେ ବହୁତ ଜଣ ରୋଲ୍ ମଡ଼େଲ୍ ମଧ୍ୟ ଥିବେ, ଯାହାଙ୍କ ପରି ଆପଣ ହେବାକୁ ମଧ୍ୟ ଚାହୁଁଥିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ କ୍ରିକେଟର ହେବାର ଅଛି, ତେବେ ସଚିନ କିମ୍ବା ଧୋନି ଆପଣଙ୍କ ରୋଲ୍ ମଡ଼େଲ୍ ହୋଇଥିବେ। ଯଦି ଆପଣଙ୍କୁ ଆକ୍ଟିଂ କରିବାର ଅଛି, ତେବେ ଶାହରୁଖ କିମ୍ବା ସଲମାନ ଆପଣଙ୍କର ରୋଲ୍ ମଡ଼େଲ୍ ହୋଇଥିବେ। କିମ୍ବା ଯଦି ଆପଣଙ୍କୁ ପାଠ ପଢ଼ି ବଡ଼ ମଣିଷ ଏବଂ ଭଲ ମଣିଷ ହେବାର ଅଛି, ତେବେ ବୋଧହୁଏ ଡକ୍ଟର ଏପିଜେ ଅବଦୁଲ କଲାମ ଆପଣଙ୍କ ରୋଲ୍ ମଡ଼େଲ୍ ହୋଇଥିବେ। ଏପରି ଅନେକଙ୍କ ଲାଇଫରେ ନିଜ ସ୍ୱପ୍ନକୁ ନେଇ ଅଲଗା ଅଲଗା ରୋଲ୍ ମଡ଼େଲ୍ ଥାଆନ୍ତି, ଆଉ ତାଙ୍କ ପରି ହେବା ଆଶା ରଖି ଚାଲି ପଡ଼ିଥାନ୍ତି ସେ ଚାଲିଥିବା ରାସ୍ତାରେ। ତେବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭୁଲ ବୋଲି କହୁନାହିଁ। ତେବେ ଥରେ ଚିନ୍ତା କରି ଦେଖନ୍ତୁ ତ, ଆପଣଙ୍କ ରୋଲ୍ ମଡ଼େଲ୍ ଏବଂ ଆପଣଙ୍କର ଲକ୍ଷ୍ୟ ଏକ ହୋଇପାରେ, କିନ୍ତୁ କ'ଣ ଆପଣଙ୍କ ଉଭୟଙ୍କର ରାସ୍ତା ଏକ? ସେ ତାଙ୍କ ପରିସ୍ଥିତି ଆଉ ସୁଯୋଗ ହିସାବରେ ସେ ସେଇ ରାସ୍ତା ବାଛିଥିଲେ। କ'ଣ ତୁମ ପରିସ୍ଥିତି ଆଉ ତାଙ୍କ ପରିସ୍ଥିତି ସମାନ ଅଟେ କି? ଦେଖନ୍ତୁ, ଲକ୍ଷ୍ୟ ଏକ ହୋଇପାରେ, କିନ୍ତୁ ରାସ୍ତା ସବୁବେଳେ ନିଜର ହେବା ଉଚିତ। ତାଙ୍କ ସମୟରେ ସେଇ ରାସ୍ତା ତାଙ୍କ ପାଇଁ ଠିକ୍ ଥିଲା, କ'ଣ ଏବେ ତୁମ ସମୟରେ ବି ସେହି ରାସ୍ତା ତୁମ ପାଇଁ ଠିକ୍? ସମୟ ସହିତ ସବୁ କିଛି ବଦଳୁଥାଏ। କିଛି ଏହି ଭୁଲ କରି ହିଁ ଅନେକ ଲୋକ ନିଜର ସ୍ୱପ୍ନର ଅନ୍ଧକାର ଦୁନିଆରେ ହଜି ଯାଇଥାନ୍ତି। ସେ ତାଙ୍କ ରୋଲ୍ ମଡ଼େଲଙ୍କ ଚଲାପଥରେ ଚାଲିବା ତ ଆରମ୍ଭ କରିଦେଇଥାନ୍ତି, କିନ୍ତୁ ଅଧା ବାଟ ଚାଲିଗଲା ପରେ ତାଙ୍କୁ ଆଗକୁ ବାଟ ଦେଖାଯାଇନଥାଏ। ଆପଣଙ୍କ ରୋଲ୍ ମଡ଼େଲ ଆଜି ସଫଳ, କାରଣ ସେମାନେ ନିଜ ଲକ୍ଷ୍ୟକୁ ପାଇବା ପାଇଁ ଅନ୍ୟ କାହା ଚଲାପଥକୁ ବାଛିନଥିଲେ, ବରଂ ନିଜ ଚଲାପଥ ନିଜେ ତିଆରି କରିଥିଲେ। ତେଣୁ କାହାଠାରୁ ଇନ୍ସପାୟାର ହେବାରେ କୌଣସି ଭୁଲ ନାହିଁ, କିନ୍ତୁ ସେହି ଲକ୍ଷ୍ୟକୁ ପାଇବାର ପ୍ରଣାଳୀ ତୁମ ନିଜର ହେବା ଉଚିତ। ତେବେ ଏଠାରେ ପୁଣି ଏକ ପ୍ରଶ୍ନ, ଏହା ହେବ କିପରି? ଏଥିପାଇଁ ଆପଣଙ୍କୁ ପ୍ରଥମେ ନିଜକୁ ଚିହ୍ନିବାକୁ ହେବ। ଆମ ମଧ୍ୟରୁ ଅନେକ ଲୋକ ନିଜକୁ ହିଁ ଚିହ୍ନି ନଥାନ୍ତି। ମାନେ ସେ କେତେବେଳେ କ'ଣ ଭାବୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ସେ ନିଜେ ବି ଜାଣିନଥାନ୍ତି। ତେବେ ଆପଣ ସେମାନଙ୍କଠାରୁ କ'ଣ ଆଶା ରଖିବେ? ସେମାନେ ନିଜ ପାଇଁ ସଠିକ୍ ରାସ୍ତା ବାଛିପାରିବେ ନା? ଆପଣଙ୍କୁ ଜଣାଥିବା ଦରକାର କି ମୋ ଆଶା କ'ଣ, ମୋ ଆଶାକୁ ପୂରଣ କରିବା ପାଇଁ ମୁଁ କ'ଣ କ'ଣ କରିପାରିବି, ଆଉ ମୋର ସେତିକି ଦକ୍ଷତା ଅଛି କି ନାହିଁ। ଯଦି ଆପଣ ଏତିକିର ଉତ୍ତର ସଠିକ୍ ଭାବେ ପାଇଗଲେ ନା, ତେବେ ଆପଣଙ୍କ ରାସ୍ତା ଆପଣ ନିଜେ ତିଆରି କରିପାରିବେ। ଆଉ ସେତେବେଳେ ଆପଣଙ୍କ ମନରେ ଆପଣଙ୍କ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ନଥିବ। ଯେତେବେଳେ ଆପଣଙ୍କୁ କୌଣସି ନିଷ୍ପତ୍ତି ନେବାର ଥିବ, ଆପଣଙ୍କ ମନ ଭିତରେ ଆପଣଙ୍କୁ ନିଜର ହିଁ ପ୍ରତିବିମ୍ବ ଦେଖାଯିବ। କ'ଣ ଏହି ପିଲାଟି ଏହି କାମକୁ ଠିକ୍ ଭାବରେ କରିପାରିବ? ହଁ, ଇଏ ତ ଏହି କାମଟିକୁ ବେଶ ଆରାମର ସହିତ କରିଦେବ। ଆଉ ତାପରେ ଏହା ଡେରି ନୁହେଁ କି ଆପଣ ଆପଣଙ୍କୁ ନିଜ ଲକ୍ଷ୍ୟ ସ୍ଥାନରେ ପାଇପାରିବେ। ଆଉ ସେତେବେଳେ ଆପଣଙ୍କ ରୋଲ୍ ମଡ଼େଲ୍ ଆଉ କେହି ନୁହେଁ, ବରଂ ଆପଣ ନିଜେ ଥିବେ। କାରଣ ଆପଣ ଏବେ ଯେଉଁ ସ୍ଥାନରେ ଅଛନ୍ତି ନା, ତାହା ଆଉ କାହା ପାଇଁ ନୁହେଁ, ବରଂ ଆପଣ ନେଇଥିବା ନିଜ ପାଇଁ ସଠିକ୍ ନିଷ୍ପତ୍ତି କାରଣରୁ। ଆଉ ଆପଣ ନିଜ ରୋଲ୍ ମଡ଼େଲକୁ ନେଇ ଗର୍ବ ଅନୁଭବ କରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।